ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ବାଲିଘର ଫାଉଣ୍ଡେସନ ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ମୁଣ୍ଡିଦା ଗ୍ରାମ ବାଲିଘର ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟାଳୟରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରାଯାଇଥିଲା। ବାଲିଘର ଫାଉଣ୍ଡେସନ ପକ୍ଷରୁ ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ମଣିଜଙ୍ଘା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବଡ଼ିଜଙ୍ଘା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ବିଶ୍ୱରଞ୍ଜନ ତ୍ରିପାଠୀ, କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ପ୍ରସନ୍ନ କୁମାର ପଣ୍ଡା ଯୋଗଦେଇ 60ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରିଥିଲେ। ସ୍ୱାସ୍ଥ୍ୟ ସେବିକା ପ୍ରେମଲତା ବାରିକ, ସନ୍ଧ୍ୟାବତୀ ସାହୁ, ଭଞ୍ଜକିଶୋର ବେଉରାଙ୍କ ସମେତ ଅନୁଷ୍ଠାନର ମୁଖ୍ୟ କୈଳାସ ଚନ୍ଦ୍ର ସ୍ୱାଇଁ, ଉଲ୍ଲାସ ସ୍ୱାଇଁ, ସଂଗ୍ରାମ କିଶୋର ସ୍ୱାଇଁଙ୍କ ସମେତ କର୍ମକର୍ତ୍ତା ଉପସ୍ଥିତ ରହି ମାଗଣା ଔଷଧ ବିତରଣ କରିଥିଲେ। ଏହି ଅବସରରେ ଡାକ୍ତର ଦ୍ୱୟଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମାଞ୍ଚଳରେ ଏପରି ସ୍ୱାସ୍ଥ୍ୟ ସେବା ସହ ସାମାଜିକ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ ପ୍ରକାଶ କରିଥିଲେ।
ମୁଁ କୈଳାସ ଚନ୍ଦ୍ର ସ୍ୱାଇଁ, ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ।
କ'ଣ?
ଆଜି ବାଲିଘର ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଆମେ ଦୀର୍ଘ 2 ମାସ ଧରି ନିୟମିତ ଭାବରେ 15 ଦିନରେ ଥରେ କରିଆସୁଛୁ ଏବଂ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ, ଅର୍ଥାତ୍ ମେଡ଼ିକାଲକୁ ଯାଇପାରୁନଥିଲେ, ତାଙ୍କର ପରୀକ୍ଷା କରୁନାହାନ୍ତି, ଦେଖାଉନାହାନ୍ତି ଏବଂ ତା ଭିତରେ ରୋଗ ବଢ଼ି ବଢ଼ି ଚାଲୁଛି। ଏସବୁ ଯେଉଁ ଅଜ୍ଞତା ଯୋଗୁଁ ମୁଁ ଚିନ୍ତା କଲି, ଯଦି ଏ ଗାଁ ମାଟିରେ ବାଲିଘର ଫାଉଣ୍ଡେସନରେ ନିୟମିତ ଭାବରେ ଏଠି ସ୍ୱାସ୍ଥ୍ୟ ସେବା ଶିବିର କରାଯିବ ଏବଂ ତା'ର ଫଳ ମଧ୍ୟ ଆମେ ଦେଖୁଛୁ, ଆସ୍ତେ ଆସ୍ତେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସେମାନେ ସଚେତନ ହେଉଛନ୍ତି ଏବଂ ଯେଉଁ ସେବା ଦେଉଛନ୍ତି, ଯେଉଁ ଡାକ୍ତରମାନଙ୍କୁ ମୁଁ ସହଯୋଗ ମାଗୁଛି ଏବଂ ସେମାନେ ଆସିକରି ସେବା ଦେଉଛନ୍ତି, ତାହା ଫଳପ୍ରଦ ହେଉଛି ଏବଂ ସେମାନେ ନିଶ୍ଚିତ ଭାବରେ ସଚେତନ ହେବେ ଯେ ନିୟମିତ ବ୍ୟବଧାନରେ ତାଙ୍କର ପରୀକ୍ଷା କରିବେ। ଆମେ ସବୁ ଏଠି ପରୀକ୍ଷା କରୁଛୁ, କାରଣ ଆମେ ସବୁ ବାଲିଘର ଫାଉଣ୍ଡେସନ ପକ୍ଷରୁ ମେସିନ୍ କିଣି ଦେଇଛୁ। ତାଙ୍କର ବ୍ଲଡ଼ ସୁଗାର ହେଉ ବା ତାଙ୍କର ଡାଇବେଟିସ୍ ହେଉ, ବିଭିନ୍ନ ପ୍ରକାର ପରୀକ୍ଷା ସବୁ ଏଠି କରାଯାଉଛି ଏବଂ ସେଇ ଅନୁସାରେ ତାଙ୍କର ଡାକ୍ତର ଯିଏ ଆସୁଛନ୍ତି ଆମର, ସେ ତାଙ୍କର ପ୍ରେସକ୍ରିପସନ୍ ଲେଖୁଛନ୍ତି, ଆମେ ଔଷଧ ମଧ୍ୟ ଯୋଗାଇ ଦେଉଛୁ। ହେଲେ ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ଆମେ ଯେଉଁ ଜନସାଧାରଣ ଏଠି ସେବା ପାଉନଥିଲେ ତାଙ୍କୁ ଆମେ ଯୋଗାଇ ଦେଉଛୁ ଏବଂ ଏ ନୂଆ ବର୍ଷରେ ଏଇ ଯେଉଁ ଆଭିମୁଖ୍ୟ ନେଇକରି କଲି, ତାକୁ ଆଉ କିଭଳି ଭାବରେ ଗତିଶୀଳ କରାଯିବ ଏବଂ ସମସ୍ତ ଲୋକଙ୍କ ପାଖରେ ବାଲିଘର ଫାଉଣ୍ଡେସନର ସେ
ଜଗତସିଂହପୁରରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।